ବିଗତ ଦିନରେ ପୁରୀ ହେରିଟେଜ ପ୍ରକଳ୍ପକୁ ଅଟକାଇବା ପାଇଁ, ପୁରୀ ପରିକ୍ରମା ପ୍ରକଳ୍ପକୁ ଅଟକାଇବା ପାଇଁ ସିଏ ତାଙ୍କର କିଛି ଅନୁଗତଙ୍କୁ ଧରି ଗୋଟିଏ ପିଆଇଏଲ ଫାଇଲ କରିଥିଲେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଠାକରେ ଏବଂ ମାନ୍ୟବର ସୁପ୍ରିମକୋର୍ଟ ଉଚିତ ନିଷ୍ପତ୍ତି ଦେଇଥିଲେ। ସେ ଆପ୍ଲାଏ କରିଥିବା ପିଆଇଏଲ ତ ରିଜେକ୍ଟ କରାଯାଇଥିଲା ଏବଂ ସେଠାରେ କାମ ତ୍ୱରାନ୍ୱିତ କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ଏବଂ ତା ସହିତ ଆହୁରି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିଲେ। ଯେଉଁ ସମ୍ମାନନୀୟ ବ୍ୟକ୍ତି ଜଣଙ୍କ ମାନ୍ୟବର ସାଂସଦଙ୍କର ଇଙ୍ଗିତରେ, ଇସାରାରେ ପିଆଇଏଲ ଫାଇଲ କରିଥିଲେ, ତାଙ୍କୁ ମାନ୍ୟବର ସୁପ୍ରିମକୋର୍ଟ ମହୋଦୟ 1 ଲକ୍ଷ ଟଙ୍କାର ଜୁରିମାନା ମଧ୍ୟ କହିଥିଲେ। କେବଳ ସେତିକିରେ ତାଙ୍କର ମନ ଭରିଲା ନାହିଁ। ସେ ଏଗେନ୍ ଚେଷ୍ଟା କରିଥିଲେ ଯେ କେମିତି ଏକାମ୍ର କ୍ଷେତ୍ରର ଡେଭଲପମେଣ୍ଟ ୱାର୍କକୁ ମଧ୍ୟ ସ୍ଥଗିତ କରିଦିଆଯିବ ଏବଂ ପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିରର ବିକାଶ କାର୍ଯ୍ୟକୁ କେମିତି ଠପ୍ କରିଦିଆଯିବ। ଏସବୁ ଦିଗରେ ମଧ୍ୟ ମ୍ୟାଡ଼ାମ୍ ବହୁତ ପ୍ରୟାସ କରିଛନ୍ତି, କିନ୍ତୁ ସେ ସବୁଥିରେ ସେ ଫେଲ୍ ହୋଇଛନ୍ତି। ଏବଂ ମୋତେ ଦୁଃଖ ଲାଗୁଛି ଯେ ଆଜି ପର୍ଯ୍ୟନ୍ତ ମ୍ୟାଡ଼ାମ୍ ଓଡ଼ିଶାବାସୀଙ୍କୁ ଆପଣମାନଙ୍କ ଜରିଆରେ ହେଉ କିମ୍ବା ସୋସିଆଲ ମିଡ଼ିଆରେ ହେଉ କ୍ଷମା ପ୍ରାର୍ଥନା କେବେ କରିନାହାନ୍ତି। ଆଜ୍ଞା, ଆମେ ଜାଣିଛୁ, ଆମେ ଯେତେବେଳେ ଗୋଟେ ଭୁଲ କରିଦେଉ, ମଣିଷ ମାତ୍ରକେ ଭୁଲ ଅଛି, ମୁଁ କରିବି, ଆପଣ କରିବେ, ସମସ୍ତେ କରିବେ, କିନ୍ତୁ ପରବର୍ତ୍ତୀ ସମୟରେ ନୈତିକତା ଦୃଷ୍ଟିକୋଣରୁ ଆମେ ସବୁବେଳେ ଶିକ୍ଷା ପାଇଛୁ ଯେ ଯଦି କୌଣସି ଭୁଲ କରିଛୁ, ତା ପାଇଁ ଆମେ କ୍ଷମା ପ୍ରାର୍ଥନାଟିଏ କରିବା। କିନ୍ତୁ ଏତେ ଓଡ଼ିଆଙ୍କ ମନରେ ଦୁଃଖ ଦେଇ, ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର କାମ ଅଟକାଇ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କାମ ଅଟକାଇ ମଧ୍ୟ ଆଜି ପର୍ଯ୍ୟନ୍ତ ମ୍ୟାଡ଼ାମ୍ କାହା ସମ୍ମୁଖରେ କ୍ଷମା ପ୍ରାର୍ଥନାଟିଏ ମଧ୍ୟ କରିଲେ ନାହିଁ।